ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଅସିମା ପଣ୍ଡାଙ୍କୁ କିଏ ବା ନ ଜାଣେ? ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗାୟିକା ରୂପେ ବେଶ ପରିଚିତ ଏବଂ ରୂପ ଏବଂ ସୌନ୍ଦର୍ଯ୍ୟର ଗନ୍ତାଘର ରୂପେ ତାଙ୍କୁ ମଧ୍ୟ ଲୋକ ଜାଣନ୍ତି ଏବଂ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ଛାପ ଛାଡ଼ି ଯାଇଛନ୍ତି, ଯାହାକି ଲୋକଙ୍କ ମନକୁ ବେଶ ମୋହୁଛନ୍ତି। ସେ ତାଙ୍କର ଗୀତ ମାଧ୍ୟମରେ, ଗୀତ ଅପେକ୍ଷା ଲୋକ ତାଙ୍କର ସୌନ୍ଦର୍ଯ୍ୟକୁ ବେଶ ପ୍ରଶଂସା କରନ୍ତି। ତେବେ ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଅସିମା ପଣ୍ଡା ବିବାହ କରିସାରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନାମ ହେଉଛି ମାନସ ପଣ୍ଡା। ଅସିମା ଏବଂ ମାନସ ଦୁହେଁ 2014ରେ ପ୍ରାୟତଃ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ, ଯାହାଫଳରେ କି ଦୁହେଁ କିଛି ଦିନ ରହିସାରି ଡିଭୋର୍ସ ହେବାର ଶୁଣିବାକୁ ମିଳିଥିଲା ଏବଂ ଏହା ପରେ ପରେ ଅସିମା ଏବଂ ତାଙ୍କ ସ୍ୱାମୀଙ୍କ ସହ ଦେଖା ଦେଇନଥିଲେ। କିଛି ଲୋକଙ୍କ କହିବା ଅନୁସାରେ ଅସିମା ପଣ୍ଡା ଏବେ ବି ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି, କିନ୍ତୁ ଅସିମା ପଣ୍ଡା ସିନ୍ଦୁର ଲଗାଉନାହାନ୍ତି। ଏହା ତାଙ୍କ ପର୍ସନାଲ ପ୍ରୋବ୍ଲେମ୍ ବୋଲି ଅସିମା କହିଦେଇଛନ୍ତି। ତାଙ୍କ ସ୍ୱାମୀଙ୍କ ସହ ସେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ସିନ୍ଦୁର ସେ ଲଗାଉନାହାନ୍ତି। ତେବେ ବନ୍ଧୁଗଣ, ଆପଣ ମାନସକୁ ଜାଣିଥିବେ। ମାନସ ଜଣେ ବିଜନେସମ୍ୟାନ୍ ଅଟନ୍ତି ଏବଂ ସେ ଅସୀମାଙ୍କୁ 2014ରେ ବିବାହ କରିଥିଲେ ଏବଂ ମାନସ ଏବଂ ଅସୀମା ଦୁହେଁ ନିଜର ସୁଖର ସଂସାରକୁ ଗଢ଼ି ଚାଲିଥିଲେ। ଏମିତି କିଛି ଅଘଟଣ ଘଟିଲା ମଝିରେ, ଯାହାଦ୍ୱାରା କି ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଏବଂ ଦୁହେଁ ବିବାହ ବନ୍ଧନରୁ ଡିଭୋର୍ସ ଆଡ଼କୁ ଗତି କଲେ ଏବଂ ଦୁହେଁ ବିବାହ ବନ୍ଧନରୁ ବିଚ୍ଛେଦ ହୋଇଗଲା ଏବଂ ଅସୀମା ଏବଂ ମାନସ ଅଲଗା ହୋଇଗଲେ। ଏବେ ଅସୀମା ତାଙ୍କ ଘରେ ରହି ନିଜର ସିଙ୍ଗିଂ କ୍ୟାରିୟର ଗଢ଼ି ଚାଲିଛନ୍ତି ଏବଂ ମାନସ ନିଜର ବିଜନେସରେ ବହୁତ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ କି ଦୁହେଁ ଦୁହିଁଙ୍କୁ ବହୁତ ଦିନ ହେବ ଭୁଲିଗଲେଣି। ତେବେ ବନ୍ଧୁଗଣ, ଆପଣଙ୍କୁ ଅସିମା ପଣ୍ଡାଙ୍କ ଗୀତ କେମିତି ଲାଗେ ଏବଂ ଆପଣ ତାଙ୍କ ଫ୍ୟାନ୍ ନାହିଁ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ ଏବଂ ଏକଥା ମଧ୍ୟ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, କ'ଣ ଅସିମା ପଣ୍ଡା ଦ୍ୱିତୀୟ ଥର ବିବାହ କରିବା ଦରକାର କି? ଯଦି ଦରକାର, ଆମ କମେଣ୍ଟରେ ହଁ ଲେଖି ମତାମତ ଦିଅନ୍ତୁ। ତ ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।